ସକାଳୁ ସକାଳୁ ପରିବେଶ ଥାଏ ଶୀତଳ ଆଉ ସୁନ୍ଦର। ପଶ୍ଚିମ ଓଡ଼ିଶାର ପାହାଡ଼, ଜଙ୍ଗଲ, ନଦୀ, ଝରଣାରେ ବି ରହିଛି ଏକ ଅଦ୍ଭୁତ ଆକର୍ଷଣ। ଏଇଠି ଏମିତି କିଛି ଅଞ୍ଚଳ ଅଛି, ଯେଉଁଠି ପ୍ରକୃତି କୋଳରେ ଦେଖିବାକୁ ମିଳେ କମକୋଟ ପ୍ରସ୍ତର ଦୁନିଆର ବିଚିତ୍ର ଶିଳ୍ପକଳା। ଆଉ ଏସବୁକୁ ଦେଖିଲେ ଲାଗେ ସତେ ଯେପରି ପାହାଡ଼ି ମୂଲକରେ ସବୁଜ ବନାନୀକୁ କିଏ ସଜେଇ ରଖିଛି। ଏମିତି କିଛି ଅପାସରା ଛବିକୁ ନେଇ ଆମେ ଏକ୍ସପ୍ଲୋର କରିବାକୁ ଚାଲିଲୁ ରତ୍ନଗର୍ଭା ବରଗଡ଼ ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳକୁ। ଆମ ପ୍ରଥମ ଡେଷ୍ଟିନେସନ ଦେବଦରହା। ଏହି ସ୍ଥାନରେ ପହଞ୍ଚିବାକୁ ହେଲେ ବରଗଡ଼ରୁ ଆମକୁ ଯିବାକୁ ହେବ ପ୍ରାୟ 93 କିଲୋମିଟର। ସକାଳୁ ସକାଳୁ ଆମ ଗାଡ଼ି ଚାଲିଲା ପଦ୍ମପୁର ରାସ୍ତାରେ। କଳା ମଚମଚ ବିଜୁ ଏକ୍ସପ୍ରେସୱେରେ ପଦ୍ମପୁର ଦେଇ ଆମେ ଚାଲିଲୁ ଲକ୍ମରା ରାସ୍ତାରେ। ବାଟରେ ଆମକୁ ଅଙ୍ଗନଦୀ ସ୍ୱାଗତ କଲା। ଖଣିଜ ସମ୍ପଦରେ ଭରପୁର ଏହି ଜିଲ୍ଲାରେ ଏମିତି ଏକ ପିକନିକ୍ ପ୍ଲେସ୍ ଅଛି, ଯାହାକି ଆପଣଙ୍କ ଦେହ ମନକୁ ଆନ୍ଦୋଳିତ କରିଦେବ। ହଠାତ୍ ଆମେ ଜାଣିବାକୁ ପାଇଲୁ, ଆଉ ଯିବାକୁ ହେବ 7 କିଲୋମିଟର। ଲକମରା ଗାଁ ଦେଇ ଆମ ଗାଡ଼ି ମାଡ଼ି ଚାଲିଲା ଆଗକୁ। ପୂର୍ବରୁ ସ୍ୱାଗତ କରିଥିବା ଅଙ୍ଗନଦୀ ଆମକୁ ଡରେଇଲା ଭଳି ପ୍ରତିବନ୍ଧକ ସାଜିଲା। ତଥାପି ଭ୍ରୂକ୍ଷେପ ନ କରି ଆମ ଗାଡ଼ି ନଈପାଣିକୁ କାଟି କାଟି ଗଡ଼ିଲା ଆଗକୁ, କାରଣ ଆଗରେ ଥିଲା ପ୍ରକୃତିର ଅନୁପମ ଗନ୍ତାଘର ଦେବଦରହା। ଶେଷରେ ବହୁ ବାଧାବିଘ୍ନକୁ ଅତିକ୍ରମ କରି ଦିନ 11ଟା ବେଳକୁ ଆମେ ପହଞ୍ଚିଲୁ ଝାଞ୍ଜ ପାହାଡ଼ କୂଳରେ ଶୋଭା ପାଉଥିବା ଦେବଦରହାରେ। କାରଣ ଏଭଳି ପ୍ରାକୃତିକ ପରିବେଶ ସହିତ ସାଂସ୍କୃତିକ ଭାବଧାରାକୁ ମିଶାଇ ଲୋକଲୋଚନକୁ ଆଣିବାରେ ତାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ପାଖରେ ଶୋଭା ପାଉଛି ଭୈରବ ମନ୍ଦିର। ଆଉ ଏ ମନ୍ଦିର ନିକଟରୁ ସୁରଙ୍ଗୀ ନଈର ଶାନ୍ତ ଶୀତଳ ରୂପକୁ ଅନୁଭବ କରିହେଉଥିଲା। ମାତ୍ର ଯେପରି ଶୁଣିଥିଲୁ, ସେଭଳି ରୂପଶୋଭା ଦେଖିବାକୁ ମନ ବିକଳ ହେଉଥିଲା। ସ୍ଥାନୀୟ ଲୋକଙ୍କଠାରୁ ଜାଣିବାକୁ ପାଇଲୁ, ସୁରଙ୍ଗୀ ନଈର ଭୈରବ ରୂପ ଦେଖିବାକୁ ହେଲେ ଚାଲିବାକୁ ହେବ ଆଉ ଗୋଟେ କିଲୋମିଟର, ସେ ପୁଣି ପାହାଡ଼ିଆ ରାସ୍ତାରେ। କାରଣ ସୁରଙ୍ଗୀର ସୌନ୍ଦର୍ଯ୍ୟକୁ ସତେ ଯେପରି ପ୍ରକୃତି ରାଣୀ ଗୋଟେ ସୁନ୍ଦର ସୁଡ଼ଙ୍ଗ ଭିତରେ ସଜେଇ ରଖିଛି। ଘୁ ଘୁ ଶବ୍ଦ ଓ ବୁଦବୁଦିଆ ପାଦଚଲା ରାସ୍ତା ଦେଇ ଆଗକୁ ଚାଲିଲା ଆମ ଟିମ୍। ମନରେ ଥିଲା ଗୋଟିଏ ଲକ୍ଷ୍ୟ, କେମିତି ଦେଖିବାକୁ ଦେବଦରହା, କେତେ ସୁନ୍ଦର ତାର ସୌନ୍ଦର୍ଯ୍ୟ। ଶେଷରେ ଆମ ଶ୍ରମ ସାର୍ଥକ ହେଲା। ଦୂରରୁ ସୁନ୍ଦରୀ ସୁରଙ୍ଗୀ ସତେ ଯେପରି ତାର ଗର୍ଜନରେ ଆମକୁ ସ୍ୱାଗତ କରୁଥିଲା।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଇଏ ହେଉଛି ସୁରଙ୍ଗୀ ନଈ। ଆଉ ସୁରଙ୍ଗୀ ନଈ ଏଇଠାରେ ସୃଷ୍ଟି କରିଛି ଗୋଟେ ଜଳପ୍ରପାତ। ଆଉ ଏ ଜଳପ୍ରପାତର ନାଁ ହେଉଛି ଦେବଦରହା। ଦରହା କହିଲେ ଜଳପ୍ରପାତ, ଦେବଦରହା କହିଲେ ଦେବତାମାନଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଜଳପ୍ରପାତ। ବାহ, କି ସୁନ୍ଦର ପରିକଳ୍ପନା!
ଏଠାରେ ଜଳପ୍ରପାତର ସୌନ୍ଦର୍ଯ୍ୟ ସମ୍ପୂର୍ଣ୍ଣ ନିଆରା। ଥାକ ଥାକ ପଥୁରିଆ ଶରୀରରେ ସତେ ଯେମିତି ଏହି ନଈର କୌତିକିଆ ଜଳରାଶି ନାଚି ନାଚି ପର୍ଯ୍ୟଟକଙ୍କ ମଧ୍ୟରେ ସୃଷ୍ଟି କରେ ପଥର ଓ ପାଣି ପ୍ରତି ଏକ ଅଦ୍ଭୁତ ଆକର୍ଷଣ। କେଉଁଠି ଶାନ୍ତ ଶୀତଳ ଜଳରାଶି ତ କେଉଁଠି ଅଶାନ୍ତ ଜଳଧାରାର ଉଗ୍ର ରୂପ। ଜଳପ୍ରପାତର ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବାକୁ ହେଲେ ଆପଣଙ୍କୁ ସତର୍କତାର ସହ 20 ଫୁଟ ତଳକୁ ଓହ୍ଲାଇବାକୁ ହେବ, ସେ ପୁଣି ପଥୁରିଆ ରାସ୍ତାରେ।
ଶୁଣିଥିଲି, ହେଲେ ଦେଖିନଥିଲି। ଏବେ ଦେଖିଲା ପରେ ଭାବୁଛି, ଯଦି ନ ଦେଖିଥାନ୍ତି ହୁଏତ ଜୀବନରେ ବହୁତ କିଛି ଅଫସୋସ ରହିଯାଇଥାନ୍ତା। ଆପଣ ଏଠିକି ଆସିଲେ ଜାଣିପାରିବେ ମୁଁ କାହିଁକି ଏ କଥା କହୁଛି। ଏଠିକି ଆସିବା ପାଇଁ ଆପଣଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ, ମାତ୍ର କଷ୍ଟ କଲା ପରେ ଆପଣ ଏ ଜଳପ୍ରପାତ ଦେଖିଲେ ଜାଣିପାରିବେ ଏ ଜଳପ୍ରପାତ କେତେ ସୁନ୍ଦର ଆଉ କେତେ ସୁନ୍ଦର ଏ ପରିବେଶ।
ନଈର ଦୁଇ ପାଖରେ ଥିବା ବଡ଼ ବଡ଼ ପଥର ଖଣ୍ଡକୁ ଦେଖିଲେ ଲାଗୁଥିଲା ଗୋଟେ ଗୋଟେ ଗୁମ୍ଫାର କାନ୍ଥ ଭଳି। ନିରୋଳାରେ ପ୍ରକୃତି କୂଳରେ କିଛି ସମୟ କାଟିବା ପାଇଁ ଏ ସ୍ଥାନ ହେଉଛି ଏକ ପରଫେକ୍ଟ ଡେଷ୍ଟିନେସନ୍। ସେଇଥିପାଇଁ ତ ହଜାର ହଜାର ପର୍ଯ୍ୟଟକ ଏଠାକୁ ଧାଇଁ ଆସନ୍ତି। ଆଉ ଏ ପିକନିକ୍ ପ୍ଲେସ୍ଟି ଓଡ଼ିଶା ସୀମାରେ ଥିବାରୁ ବେଶୀ ଛତିଶଗଡ଼ି ପର୍ଯ୍ୟଟକଙ୍କୁ ଦେଖିବାକୁ ମିଳେ ଏଠାରେ। ଆପଣ ଯଦି ପାହାଡ଼ ଚଢ଼ିବା, ଜଙ୍ଗଲରେ ବୁଲିବା ଏବଂ ପ୍ରକୃତିର ଅନନ୍ୟ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଚାହୁଁଥାନ୍ତି, ତେବେ ଦେବଦରହାରେ ରହିଛି ଏହାର ଏକ କମ୍ପ୍ଲିଟ୍ ପ୍ୟାକେଜ୍। ସନ୍ଧ୍ୟା ହେବା ପୂର୍ବରୁ ଫେରିବାକୁ ହେବ, ନଚେତ୍ ଆପଣ ବାଟବଣା ହୋଇପାରନ୍ତି। ଏକଥା ଜାଣିଲା ପରେ ଇଚ୍ଛା ନଥିଲେ ବି ବାଧ୍ୟ ହେଲୁ ଫେରିବାକୁ। ପରଦିନ ସକାଳୁ ସକାଳୁ ଆମ ଯାତ୍ରା ଆରମ୍ଭ ହେଲା ବରଗଡ଼ ଜିଲ୍ଲାର ଉତ୍ତର ପଟକୁ। ବରଗଡ଼ ରାୟଗଡ଼ ରାଜରାସ୍ତାରେ ଆମ ଗାଡ଼ି ମାଡ଼ି ଚାଲିଲା ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳକୁ। ଶୀତୁଆ ସକାଳର କୁହୁଡ଼ିଆ ପାଗରେ 35 କିଲୋମିଟର ଗଲା ପରେ ଆସିଲା ଆମ୍ବଭାନ। ଆଉ ଏଇଠି ରହିଛି ପୁରାତନ ଶୈବପୀଠ ବାବା କେଦାରନାଥଙ୍କ ମନ୍ଦିର। ମନ୍ଦିର ଭିତରେ ପଶୁ ପଶୁ ଚେତନା ବଟ ନାମରେ ପରିଚିତ କାହିଁ କେଉଁ ପୁରୁଣା କାଳର ବରଗଛଟିଏ ଆମକୁ ସ୍ୱାଗତ କଲା। ସମ୍ବଲପୁରର ରାଜା ଅଜିତ ସିଂଙ୍କ ନିର୍ଦ୍ଦେଶରେ ଏଠାରେ ଶିବ ମନ୍ଦିର ନିର୍ମାଣ କରାଯାଇଥିଲା। କିନ୍ତୁ ମନ୍ଦିରଟି ପ୍ରସ୍ତରରେ ନିର୍ମିତ ହୋଇଥିବାରୁ ଏହା ଚୌହାନ କାଳ ପାଇଁ ବିରଳ ବୋଲି ଅନେକ ମତ ଦିଅନ୍ତି। ଗୋଟେ ବିରାଟ ପୁଷ୍କରଣୀ ମନ୍ଦିର ପାଖରେ ଶୋଭା ପାଉଛି। ଏଇଠୁ ଗୋଟିଏ ପଟେ ଦେଖିଲେ ମନ୍ଦିରଟି ପୁଷ୍କରଣୀର ମଧ୍ୟଭାଗରେ ଥିଲା ଭଳି ପ୍ରତୀୟମାନ ହୁଏ। 15 ମିଟର ଉଚ୍ଚତା ବିଶିଷ୍ଟ ଏହି ମନ୍ଦିରଟି ପୂର୍ବାଭିମୁଖୀ ହୋଇଥିବାରୁ ବାଳସୂର୍ଯ୍ୟଙ୍କ ପ୍ରଥମ କିରଣ ଲିଙ୍ଗ ଉପରେ ପଡ଼ିଥାଏ। ଗର୍ଭଗୃହରେ ଅବସ୍ଥିତ ଲିଙ୍ଗ ସ୍ୱୟଂଭୂ ଏବଂ ସର୍ବଦା ପାଣିରେ ବୁଡ଼ି ରହିଥାଏ। ଅନନ୍ୟ ପ୍ରାକୃତିକ ପରିବେଶ ମଧ୍ୟରେ ଥିବା ଏ ମନ୍ଦିରର ଶୋଭାରେ ଦିନେ ମନ୍ତ୍ରମୁଗ୍ଧ ହୋଇପଡ଼ିଥିଲେ ସ୍ୱଭାବ କବି ଗଙ୍ଗାଧର ମେହେର।
ଉତ୍କଳ ଲକ୍ଷ୍ମୀ କାବ୍ୟ ଯେଉଁ ଗଙ୍ଗାଧର ମେହେର, ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଛନ୍ତି, ସେ ଆରମ୍ଭ କରିଛନ୍ତି ଏଇ ଶୈବପୀଠରୁ। ଏଇଟିକେ ଏହାକୁ ଆମ୍ରବଣ କୁହାଯାଏ। ବର୍ତ୍ତମାନ ଅପଭ୍ରଂଶ ହୋଇ ଅମ୍ବାଭୋନା ହୋଇଛି। ଏବଂ ଉତ୍କଳ ଲକ୍ଷ୍ମୀ କାବ୍ୟର ପ୍ରଥମ ପୃଷ୍ଠାରେ ସେ ଲେଖିଛନ୍ତି, ନିଦା ଘରେ ଦିନେ ମଧ୍ୟାହ୍ନ କାଳରେ ବସିଥିଲି ଚ୍ୟୁତ ବନେ, ତୋଷେବାରେ ବଂଶୀ ବାଉଥିଲେ ତହିଁ ଝିଙ୍କାରି ଗମ୍ଭୀର ସ୍ୱନେ। ସେ ଉତ୍କଳ ଲକ୍ଷ୍ମୀ କାବ୍ୟ ଲେଖିବା ସମୟରେ ସରସ୍ୱତୀଙ୍କୁ ସେ ଆରାଧନା କରିଛନ୍ତି ଏବଂ ଏହି ଶୈବପୀଠରୁ ଯେଉଁ ଆମ୍ବ ଫଳ ନେଇଥିଲେ, ରସାଳ ଫଳ, ସେ ସେଠି ଭୋଗ ଲଗାଇଛନ୍ତି ଏବଂ ତାଙ୍କୁ ସ୍ୱପ୍ନାଦେଶ ହେଇଛି ଏବଂ ଗୋଟେ ବିମାନରେ ଦେବୀ ନିଜେ ଉତ୍କଳର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ସବୁ ଦେଖାଇଛନ୍ତି ତାଙ୍କୁ।
ଦିନ 11ଟା ବେଳକୁ ଆମେ ଚାଲିଲୁ ଦେବ୍ରିଗଡ଼ ଅଭୟାରଣ୍ୟ ମଧ୍ୟରେ ଥିବା ସ୍ୱାଧୀନତା ସଂଗ୍ରାମର ମୁଖସାକ୍ଷୀ ବାରବାହାଡ଼ା ଅଭିମୁଖେ। ଭଟଲି ଓ ଶୁକୁରା ଦେଇ ଆମ ଗାଡ଼ି ମାଡ଼ି ଚାଲିଲା କର୍ଲା ଗାଁ ଆଡ଼େ।
କିଛି ସମୟ ପରେ ଆମ ଗାଡ଼ି ଅଟକିଗଲା। ସେଇଠୁ ଆମକୁ ପାଦଚଲା ରାସ୍ତାରେ ଯିବାକୁ ହେବ ପ୍ରାୟ 1.5 କିଲୋମିଟର। ଚୂନ ପଥରର ପାହାଡ଼ିଆ ରାସ୍ତାରେ ଆମେ ଚାଲିଲୁ ବାର ପାହାଡ଼ ଅଭିମୁଖେ। ଐତିହ୍ୟ, ପରମ୍ପରା ଓ ପ୍ରାକୃତିକ ସୌନ୍ଦର୍ଯ୍ୟର ଏକ ଫେଣ୍ଟା ଫେଣ୍ଟି ମିଶ୍ରଣ ଦେଖିବାକୁ ମିଳେ ଏଠାରେ। ଥାକ ଥାକ ପାହାଡ଼ର ଗୁମ୍ଫା ମନେ ପକାଇ ଦେଉଥିଲା ସ୍ୱାଧୀନତା ସଂଗ୍ରାମର କଥା। ଏଠି ବୀର ସୁରେନ୍ଦ୍ର ସାଏ ସ୍ଥାନୀୟ ଲୋକମାନଙ୍କୁ ଏକାଠି କରି ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଦେଇଥିଲେ ରଣହୁଙ୍କାର। ଏଇଠୁ ହିଁ ତିଆରି ହୋଇଥିଲା ଗରିଲା ଯୁଦ୍ଧର ମାଷ୍ଟର ପ୍ଲାନ୍। ଏ ଅଞ୍ଚଳର ପ୍ରାକୃତିକ ଶୋଭା ବି ଯେକୌଣସି ପର୍ଯ୍ୟଟକଙ୍କୁ ଘଣ୍ଟା ଘଣ୍ଟା ବାନ୍ଧି ରଖିପାରିବ। ଏଇଠି ପ୍ରକୃତି ରାଣୀ ସଜେଇ ରଖିଛି ଏକ ଛୋଟ ଜଳପ୍ରପାତ। ମାତ୍ର ସରୁ ଜଳଧାରାଟିଏ ହେଲେ ବି ଏହାର ସୌନ୍ଦର୍ଯ୍ୟ କିଛି କମ୍ ନୁହେଁ। ଏଇଠୁ ଆପଣ ଅନୁଭବ କରିପାରିବେ ବାର ପାହାଡ଼ର ବିଶାଳ ରୂପକୁ। ଖାଲି ସେତିକି ନୁହେଁ, ପୌରାଣିକ କଥାବସ୍ତୁ ସହିତ ମଧ୍ୟ ସମ୍ପର୍କ ରହିଛି ଏ ଅଞ୍ଚଳର। ପ୍ରକୃତିର ମନୋରମ ଦୃଶ୍ୟକୁ ଦେଖିଲା ପରେ ଆମେ ଚାଲିଲୁ କଳାଗ୍ରାମ ବରପାଲିର କୁମ୍ଭାରପଡ଼ାକୁ। ଏହି ସ୍ଥାନର ମୁଖ୍ୟ ଆକର୍ଷଣ ହେଉଛି ଟେରାକୋଟା କାମ। ପ୍ରାୟତଃ 300ରୁ ଉର୍ଦ୍ଧ୍ୱ ପରିବାର ଏହି ପାରମ୍ପରିକ କୌଳିକ ବୃତ୍ତିକୁ ଆପଣେଇ ନିଜର ପେଟ ପୋଷୁଛନ୍ତି। ମହାନ ଗୁରୁଶିଷ୍ୟ ପରମ୍ପରାର ଏକ ବିଶେଷ ଉଦାହରଣ ଦେଖିବାକୁ ମିଳେ ଏଠାରେ। କେବଳ ହାଣ୍ଡି ମାଠିଆ ତିଆରି କରି ହଇରାଣ ହରକତ ହେଉଥିବା ମାଟି କାରିଗରଙ୍କୁ ଏବେ ମିଳିଯାଇଛି ପେଟ ପୋଷିବାର ନୂଆ ସାଧନ। ପ୍ରଥମେ ବିଭିନ୍ନ ପ୍ରକାର ମାଟିକୁ ମିଶାଇ ଚକଟାଯାଏ। ଭଲ ଭାବରେ ମିଶିଗଲା ପରେ ତାକୁ ଏକାଠି କରି କୁମ୍ଭାର ଚକରେ ରଖାଯାଏ। ତାପରେ ଆରମ୍ଭ ହୁଏ ନୂଆ ନୂଆ ଧରଣର ଏକ୍ସପେରିମେଣ୍ଟ। ନିର୍ଜୀବ ମାଟିରେ କାରିଗରମାନେ ଦେଖାନ୍ତି ହାତର ଯାଦୁଗରୀ। ସେସବୁ ଶୁଖିଗଲା ପରେ ଆରମ୍ଭ ହୁଏ ହାତ କାମ। ଶେଷରେ ସେସବୁକୁ ଭାଟିରେ ପୋଡ଼ି ପ୍ରସ୍ତୁତ ହୁଏ ନୂଆ ନୂଆ ଧରଣର ଘର ସାଜସଜ୍ଜା ଉପକରଣ। ଯାତ୍ରା, ମେଳା, ମହୋତ୍ସବ ଆସିଲେ ଏମାନଙ୍କ କାମ ବଢ଼ିଯାଏ, ଅର୍ଡର ଯୋଗାଇ ହୁଏନି। ତଥାପି ମୁଣ୍ଡ ଝାଳ ତୁଣ୍ଡରେ ମାରି ଏ ଗାଁ ଲୋକେ ପାଇଛନ୍ତି ଆୟର ନୂଆ ଉପାୟ। ଟେରାକୋଟା କାମରେ ସାଧାରଣତଃ ପୁଅମାନେ ଚକ କାମ କରୁଥିବା ବେଳେ ଝିଅମାନେ ହାତ କାମ କରିଥାନ୍ତି। ଏଥିପାଇଁ ପ୍ରଥମେ ରାଜ୍ୟ ସରକାର ଓ ପରେ 1981ରେ କେନ୍ଦ୍ର ସରକାର ସହଯୋଗର ହାତ ବଢ଼ାଇଛନ୍ତି। ସେଇଥିପାଇଁ ତ ଗଢ଼ି ଉଠିଛି ଗୁରୁଶିଷ୍ୟ ପରମ୍ପରାର ଟ୍ରେନିଂ ପ୍ରୋଗ୍ରାମ। ଆଉ ଏହି କାର୍ଯ୍ୟକ୍ରମର ମୁଖ୍ୟ ପୁରୋଧା ସାଜିଛନ୍ତି ଗୁରୁ ମନବୋଧ ରଣା। ନିଜ ବାପ ଅଜାଙ୍କଠାରୁ ଶିଖିଥିବା କଳା ଓ ନିଜର ଅଭିଜ୍ଞତାକୁ ବାଣ୍ଟି ଚାଲିଛନ୍ତି ଅନ୍ୟ କାରିଗରଙ୍କୁ। ମାତ୍ର 26 ବର୍ଷ ବୟସରେ ରାଷ୍ଟ୍ରପତିଙ୍କଠାରୁ ଜାତୀୟ ସମ୍ମାନରେ ସମ୍ମାନିତ ହେଲା ପରେ ଆଉ ପଛକୁ ଫେରି ଚାହିଁନାହାନ୍ତି ଗୁରୁ ମନବୋଧ ରଣା। ନିଜ ଜ୍ଞାନକୌଶଳକୁ ବ୍ୟବହାର କରିବା ସହ ଆଖପାଖ ଗାଁ ଲୋକଙ୍କୁ ରୋଜଗାରକ୍ଷମ କରାଇବାରେ ତାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ କହିଲେ ଭୁଲ ହେବନି। ତାପରେ ଆମର ପରବର୍ତ୍ତୀ ଡେଷ୍ଟିନେସନ୍ ଥିଲା ପବିତ୍ର ଶୈବପୀଠ ଗାଇସୀମାର ବରାଡ଼ ବାଲୁଙ୍କେଶ୍ୱର ମନ୍ଦିର।
ଇତିହାସ ପୃଷ୍ଠାକୁ ଉନ୍ମୋଚନ କଲେ 1700 ଶତାବ୍ଦୀରେ ସମ୍ବଲପୁର ରାଜା ଅଜିତ ସିଂ ନିର୍ମାଣ କରିଥିଲେ ଏହି ମନ୍ଦିର। ସଞ୍ଜ ନଇଁ ଆସୁଥିଲା। ନିକଟରେ ଥିବା ଏକ ବିରାଟ ବରଗଛରେ ହଜାର ହଜାର ବାଦୁଡ଼ି ଅପେକ୍ଷା କରିଥାନ୍ତି ରାତ୍ରିର ଆଗମନକୁ। ବାଦୁଡ଼ିମାନଙ୍କ କିଚିରିମିଚିରି ଶବ୍ଦ ଏକ ଭିନ୍ନ ପରିବେଶ ସୃଷ୍ଟି କରେ ଏଠାରେ। ବେଶ୍ ସୁରକ୍ଷିତ ଏଠାରେ ଏହି ବାଦୁଡ଼ିମାନେ, କାରଣ ଏଠି ବାଦୁଡ଼ି ଶିକାର ମନା। ବଡ଼ କଥା ହେଲା, ଗାଁ ଲୋକ ଏମାନଙ୍କୁ ଦେଇଥାନ୍ତି ସୁରକ୍ଷା। ବରଗଡ଼ର ମାଟି, ପାଣି, ପବନ ସବୁଠି ରହିଛି ଏକ ଭିନ୍ନ ମହକ। ଏଠି ଚାରିଆଡ଼େ ଦେଖାଯାଏ କଳାତ୍ମକର ଛିଟା। ନିଜ ଭାଷା, ସଂସ୍କୃତି, ଲୋକନୃତ୍ୟକୁ ନେଇ ଗର୍ବ ଅନୁଭବ କରନ୍ତି ଏ ଜିଲ୍ଲାର ଲୋକେ। ପରଦିନ ସକାଳୁ ସକାଳୁ ଆରମ୍ଭ ହେଲା ଆମ ଯାତ୍ରା ବରଗଡ଼ର ଗୋଟିଏ ଛୋଟିଆ ଗାଁ ଘୁଲିପାଲିକୁ। ସେଦିନ ଆମକୁ ଆମନ୍ତ୍ରଣ କରାଯାଇଥିଲା ପାରମ୍ପରିକ ସମ୍ବଲପୁରୀ ନୃତ୍ୟ ରସରକେଲି ଦେଖିବା ପାଇଁ। ପଶ୍ଚିମ ଓଡ଼ିଶାର ସବୁ ଗାଁ ପରି ଏ ଗାଁରେ ବି ଝିଅମାନେ ସମ୍ବଲପୁରୀ ନାଚ ଗୀତ ସହିତ ନିବିଡ଼ ଭାବେ ସମ୍ପୃକ୍ତ। ସତେ ଯେପରି ଏହି ପାରମ୍ପରିକ ସମ୍ବଲପୁରୀ ନାଚ ସେମାନଙ୍କ ଜୀବନର ଗୋଟିଏ ଅଂଶ। ଆଧୁନିକତା ଏମାନଙ୍କ ମଧ୍ୟରେ ପ୍ରବେଶ କଲାଣି, ମାତ୍ର ନିଜ ପାରମ୍ପରିକ ନୃତ୍ୟଶୈଳୀ ଏବଂ ମାଟିର ମହକକୁ ଭୁଲି ପାରିନାହାନ୍ତି ଏ ଅଞ୍ଚଳର ଯୁବକ ଯୁବତୀମାନେ। ସ୍ୱାଧୀନତା ପରେ ପରେ ଗତ 50-60 ବର୍ଷ ହେଲା ସମ୍ବଲପୁରୀ ନାଚ ଲୋକଲୋଚନକୁ ଆସିଥିଲା। ମାତ୍ର ଏ ଲୋକନୃତ୍ୟ କେତେ ପୁରୁଣା ତାହା କହିବା କଷ୍ଟ, କାରଣ ପଶ୍ଚିମ ଓଡ଼ିଶାର ପ୍ରତିଟି ଜନସାଧାରଣଙ୍କ ରକ୍ତରେ ଏ ନୃତ୍ୟଶୈଳୀ ପ୍ରବାହିତ ହୁଏ କହିଲେ ଜମାରୁ ଭୁଲ ହେବନି। ସେ ଛୋଟ ହେଉ କି ବଡ଼, ଦୁଲଦୁଲି ବାଜିଲା ମାତ୍ରେ ଏମାନଙ୍କ ପାଦ ଅସ୍ଥିର ହୋଇଉଠେ। ଏ ଅଞ୍ଚଳର ବିଶିଷ୍ଟ ନୃତ୍ୟଶିଳ୍ପୀ ଶ୍ରୀମତୀ ଗୁରୁବାରୀ ମିର୍ଦ୍ଧାଙ୍କ ନାଚର ତାଳେ ତାଳେ 1967 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ସ୍ୱର୍ଗତା ଇନ୍ଦିରା ଗାନ୍ଧୀଙ୍କ ପାଦ ବି ଦୋହଲି ଯାଇଥିଲା। ରସରକେଲି ନାଚରେ ମୁଖ୍ୟତଃ ଢୋଲ, ନିଶାନ, ତାସା, ମହୁରୀ ଏବଂ ଟମକି ଲୋକବାଦ୍ୟର ତାଳେ ତାଳେ ଝିଅମାନେ ପାଦରେ ଘୁଙ୍ଗୁର ବାନ୍ଧି ନାଚିଥାନ୍ତି। ରସରକେଲିର ନୃତ୍ୟ ଓ ଗୀତର ସ୍ଥାନ ନିଆରା। ଡାଲଖାଇ ନୃତ୍ୟ ଗୀତକୁ ଆଶ୍ରିତ ହେଲେ ମଧ୍ୟ ଏହାର ଏକ ବିଶେଷ ସ୍ୱତନ୍ତ୍ରତା ରହିଛି। ରସରକେଲି ନୃତ୍ୟ ମୁଖ୍ୟତଃ ଶୃଙ୍ଗାର ରସ ସମ୍ପନ୍ନ। ନୃତ୍ୟର ନାଁ ହିଁ ନୃତ୍ୟର ଆତ୍ମିକ ପରିଚୟ ପ୍ରଦାନ କରେ। ଏହା ଏକ ସମୂହ ନୃତ୍ୟ ହୋଇଥିବାରୁ ପଞ୍ଚବାଦ୍ୟର ତାଳେ ତାଳେ ଯୁବତୀମାନେ ଏହାକୁ ପରିବେଷଣ କରନ୍ତି। ଯଦିଓ ଏହି ନୃତ୍ୟ ପରିବେଷଣ ପାଇଁ ସ୍ୱତନ୍ତ୍ର ସମୟ ଧାର୍ଯ୍ୟ ହୋଇନଥାଏ, ତଥାପି ବିଭିନ୍ନ ପର୍ବପର୍ବାଣୀରେ ଏ ନୃତ୍ୟକୁ ଅନ୍ୟାନ୍ୟ ନୃତ୍ୟଗୁଡ଼ିକ ସହିତ ପରିବେଷଣ କରାଯାଏ। ଏହାର ତାଳ ଛନ୍ଦ ଡାଲଖାଇ ଭଳି ହେଲେ ହିଁ ଗୀତର ଲୟରେ କିଛିଟା ବ୍ୟତିକ୍ରମ ଦେଖିବାକୁ ମିଳେ। ବଜନିଆମାନଙ୍କ ବାଦ୍ୟ ପରିବେଷଣ ନାଚକୁ ଆହୁରି ଆକର୍ଷଣୀୟ କରିଥାଏ।